ହୋଇ ବଢ଼ି ଚାଲିଥିବା ପରିବା ଦର ଉପରୁ ଆଜିଠାରୁ ମିଳିବ ଆଶ୍ୱସ୍ତି। ଏଭଳି ଘୋଷଣା କରିଛନ୍ତି କେନ୍ଦ୍ର ସରକାର। ମହଙ୍ଗା ଟମାଟୋର ଦର ବଜାର ଦର ଉପରୁ କୋହଳ ହୋଇ କିଲୋ ପ୍ରତି 70 ଟଙ୍କାରେ ପାଇପାରିବେ ଖାଉଟି। ଖୁଚୁରା ବଜାରରେ କଖାରୁ କେଜି 40 ଟଙ୍କା, ଭେଣ୍ଡି କେଜି 60 ଟଙ୍କା, ଭଣ୍ଡା 30 ଟଙ୍କା ରହିଥିବା ବେଳେ ଗାଜର 50 ଟଙ୍କା, ବାଇଗଣ 60 ଟଙ୍କା, କୁନ୍ଦୁରି 30 ଟଙ୍କା, କୋଶଳା ବିଡ଼ାକୁ 10 ଟଙ୍କା ରହିଛି। ତେବେ ପୂର୍ବ ରେଟ୍ରେ କୌଣସି ପରିବର୍ତ୍ତନ ହୋଇନାହିଁ। ବିଲାତି, ଅଦା, କଞ୍ଚାଲଙ୍କା ଦର ଅପରିବର୍ତ୍ତିତ ରହିଛି। ଟମାଟୋ 100ରୁ 120 ଟଙ୍କା, ଅଦା 240 ଟଙ୍କା ରହିଛି। ସରକାର ଘୋଷଣା କରିଛନ୍ତି, ଆଜିଠାରୁ ଟମାଟୋ ରେଟ୍ 70 ଟଙ୍କାରେ ମିଳିପାରିବ। କିନ୍ତୁ ବାସ୍ତବ ଚିତ୍ର ଭିନ୍ନ। ଖୁଚୁରା ବେପାରୀ ସେହି ଦରରେ ଖାଉଟିଙ୍କୁ ବିକ୍ରି କରୁଛନ୍ତି।
ଆମକୁ ଟମାଟୋ ପାଇଁ ଆମେ ବାଙ୍ଗାଲୋର, ପିଆଜ ପାଇଁ ନାସିକ, ଆଳୁ ପାଇଁ ପଶ୍ଚିମବଙ୍ଗ ଉପରେ ନିର୍ଭର କରିବାକୁ ପଡ଼ୁଛି। କିନ୍ତୁ ଯେତେବେଳେ ଟମାଟୋ ଆକାଶ ଛୁଆଁ, ମାନେ 150 ଟଙ୍କାରେ ପହଞ୍ଚିଲା, ଏବେ ଲୋକ ଟମାଟୋ ଶହ ଶହ ପକାଉଛନ୍ତି। ଗୋଟେ ଟମାଟୋ ନାଁକୁ ମାତ୍ର ମନ ବୁଝିବା ପାଇଁ ପକାଉଛନ୍ତି। ସେଇଭଳି ଏ ପରିବା ଦରକୁ ଦେଖିକିରି ଲୋକ ବ୍ୟାଗରେ ଟଙ୍କା ନେଇକି ପକେଟରେ ପରିବା ଆଣିଲା ଭଳିଆ ଅବସ୍ଥା ତିଆରି ହେଇଛି। ସିଏ ଯାହା ପରିବା ଦର ଯେତିକି ପରିବାର ଚଳାଇବା ପାଇଁ ଯେତିକି କଷ୍ଟ ଦେଇଥିଲା, ତାଠୁ ଏବେ ବଳିଗଲାଣି ଗ୍ରସରୀ ଦର। ସେ ତେଲ ହେଉ, ଅନ୍ୟାନ୍ୟ ଆବଶ୍ୟକ ସାମଗ୍ରୀ ହେଉ, ଏ ଦର ଯେଉଁ ବଢ଼ୁଛି, ଗୋଟେ ମଧ୍ୟବିତ୍ତ ପରିବାର ହେଉ ବା ଗରିବ ପରିବାର ହେଉ, ତାଙ୍କ ପାଇଁ କଷ୍ଟ ହୋଇପଡ଼ିଛି, ପରିବାର ପ୍ରତିପୋଷଣ ପାଇଁ କଷ୍ଟ ହୋଇପଡ଼ିଛି। ତେଣୁକରି ଏଥିରେ କେନ୍ଦ୍ର ଓ ରାଜ୍ୟ ସରକାର ତୁରନ୍ତ ହସ୍ତକ୍ଷେପ କରିକି ଯଦି ଦରଦାମ ନିୟନ୍ତ୍ରଣ ନ କରିବେ, ତାହେଲେ ସରକାର ଯେତେ ଯୋଜନା କରିକି ଦାରିଦ୍ର୍ୟ ଦୂରୀକରଣ ଯୋଜନା, ସେ ମାଗଣାରେ ସିନା ଚାଉଳ ଦେଇଦେବେ, କିନ୍ତୁ ଚାଉଳ ମାଗଣା ଆଉ ଯଦି ପରିବା ପତ୍ର ତରକାରୀ ମହଙ୍ଗା ହେବ, ତାହେଲେ ଇଏ ମାଗଣାର ମାନେ କିଛି ନାହିଁ।
ଆଗରୁ ତ ଟମାଟୋ ଦର ଆକାଶ ଛୁଆଁ ହେଇଥିଲା। ଆମେ ଲୋକାଲ ଖୁଚୁରା ବେପାରୀଙ୍କ ଠାରୁ 100, ପରବର୍ତ୍ତୀ ସମୟରେ 120, ଏପରିକି 140ରୁ 50 ପର୍ଯ୍ୟନ୍ତ ମଧ୍ୟ ଗୋଟେ ଗୋଟେ ଜାଗାରେ ଟମାଟୋ କିଣିବାକୁ ପଡ଼ୁଥିଲା। ତା ସହିତ ଅନ୍ୟାନ୍ୟ ପରିବାର ଦର ମଧ୍ୟ ଖୁବ୍ ଆକାଶ ଛୁଆଁ ଥିଲା। ବାଇଗଣ ପାଖାପାଖି 100, ବିଭିନ୍ନ ପ୍ରକାର ବିନ୍ ଏବଂ ଝୁଡ଼ୁଙ୍ଗ ଜାତୀୟ ପନିପରିବା ପାଖାପାଖି 80ରୁ 100, ପୋଟଳ 80 ଟଙ୍କା। ଏଇଭଳି ଭାବରେ ବହୁତ କଷ୍ଟ ହେଉଥିଲା ଗୋଟେ ସାଧାରଣ ଜନତାକୁ ପରିବା କିଣିବା ପାଇଁ। ତେବେ ସରକାର ଏ ଯେ ଘୋଷଣା କରିଛନ୍ତି ଯେ ଟମାଟର ଦର ନିର୍ଦ୍ଦିଷ୍ଟ ରହିବ ଏବଂ ସ୍ଥିରୀକୃତ କରାଯିବ, ତାହା ଦେଖିବାକୁ ବାକି ରହିଲା। କାରଣ ଏ ପର୍ଯ୍ୟନ୍ତ ବି ଟମାଟର ଦରରେ ବିଶେଷ ପରିବର୍ତ୍ତନ ହେଇନାହିଁ। 100ରୁ 120 ଟଙ୍କାରେ ଟମାଟୋ କିଲୋ ପିଛା ଆମେ କିଣିବାକୁ ପଡ଼ୁଛି।
ସରକାର ଘୋଷଣା କରିଛନ୍ତି, ଆନ୍ଧ୍ରପ୍ରଦେଶ, ମହାରାଷ୍ଟ୍ର, କର୍ଣ୍ଣାଟକ ଆଦି ଦେଶରୁ ଟମାଟୋ ଆସି ପହଞ୍ଚିବା ପରେ ମଣ୍ଡିରୁ ବିଭିନ୍ନ ସ୍ଥାନକୁ ଯିବ। ଏନ୍ସିସିଏଫ୍ ଏବଂ ନାଫେଡକୁ ଏହାର ଦାୟିତ୍ୱ ଦିଆଯାଇଛି। ତେବେ ସାଧାରଣ ଖାଉଟିଙ୍କ ପାଖରେ କେତେ ଦିନରେ ଏହା ପହଞ୍ଚୁଛି, ତାହାକୁ ଅପେକ୍ଷା। Bureau report, Metro TV Odisha.